ଜେସିବି ଭାଙ୍ଗୁଛି ଘର। ଆଖି ଆଗରେ ମାଟିରେ ମିଶିଯାଉଛି ସ୍ୱପ୍ନର ଘର। ବାଡ଼ି ଧରି ଅଣ୍ଟା ସଳଖି ଛିଡ଼ା ହେଉଥିବା ବୁଢ଼ୀମା ଦେଖୁଛି ଦୁର୍ଦ୍ଦଶା। ଘର ଭାଙ୍ଗିଯିବା ପରେ ଏବେ ଖୋଲା ଆକାଶ ପାଲଟିଛି ମୁଣ୍ଡର ଛାତ। ଜିନିଷପତ୍ର ବାହାରେ ପକାଇ ବସିଛନ୍ତି ଲୋକେ। ଆଉ କିଏ ବାହାରେ ନିଜ ବୁଢ଼ା ବାପାକୁ ଧରି ଖଟିଆରେ କାଟୁଛି ଦିନ। ଅନ୍ୟ କେତେକ ରାସ୍ତାକଡ଼ରେ ତମ୍ବୁ ଟାଣି ରାତି ବିତାଉଛନ୍ତି। ବିକାଶ ନାଁରେ ବଳି ପଡୁଛନ୍ତି ବସ୍ତି ବାସିନ୍ଦା। ଦୀର୍ଘ 1 ମାସ ଧରି ବଲାଙ୍ଗୀର ଜିଲ୍ଲାରେ ଉଚ୍ଛେଦ କାର୍ଯ୍ୟ ଜାରି ରହିଥିବା ବେଳେ ବିସ୍ଥାପିତଙ୍କୁ ଥଇଥାନ କରାଯାଉନଥିବା ଅଭିଯୋଗ ହୋଇଛି।
ଆଜ୍ଞା, ଆମର ସୂର୍ଯ୍ୟନଗର ଆମେ ବସବାସ କରୁଥିଲୁ ଆଉ ଆମକୁ ସେମାନେ ଗରିବ ଦୁଃଖୀ ଲୋକ ଯାହା ଥିଲୁ ସମସ୍ତେ ଏଇଟା ଆସିକିରି ଆମେ ଧାରଣାରେ ବସୁଛୁ ଆଜ୍ଞା। ଆମକୁ ଏତେ ଦିନ ପର୍ଯ୍ୟନ୍ତ ସରକାର କିଛି ଥଇଥାନ ଲାଗି କିଛି ବ୍ୟବସ୍ଥା ନେଇ କିଛି ନାଇଁ କରବା କି ଆମର କଥା ସେ ଶୁଣବାର ବି ନେଇ କିଛି। ତ ସେଥି ସତ୍ତ୍ୱେ ଆମେ ଆମର ତ ଭଡ଼ା ଦେଇକି ରହିବାର ଶକ୍ତି ନେଇନ। ଆମେ ସେନେ ଅଧା ତମ୍ବୁ ଗାଡ଼ିକି ରହୁଛୁ ଆଜ୍ଞା। ଆମେ ସେନେ 70 ପରିବାର ଥିଲୁ ଆଜ୍ଞା।
ସୂର୍ଯ୍ୟନଗରରେ ରହୁଥିଲୁ ଆଜ୍ଞା। ଆମେ ତ ଗରିବ ଦୁଃଖୀ ଲୋକ, କିଛି ନି ହେଲା, 30 ବରଷ ହେଲା ରହୁଥିଲୁ। ଆଉ ସେ ଜାଗାକେ ସଡ଼ନ୍ ଗଲେ ଆଉ ପାରକ ବନାମୁ ବୋଇଲେ, ତାପରେ ଭାଙ୍ଗିଦେଲେ। ଆମକୁ ଟିକେ ସଇଥାନ ନି କଲି ଆର୍ ସାଙ୍ଗେ ସାଙ୍ଗେ ସଡ଼ନ୍ ଭାଙ୍ଗିଦେଲେ। ରୋଡ଼ଟା ତ ଗଲା, ରୋଡ଼ଟା ଗଲା ପରେ ପାରକ ବନାମୁ ବୋଇଲେ ଆରୁ ଶନିବାର ସକାଳେ ନୋଟିସ୍ ଦେଲେ ଆର୍ ଘର ଖାଲି କଲ ବୋଇଲେ, ଆନାଉନ୍ସ କରିଦେଲେ ଆଉ ସୋମବାର ସକାଳେ ଭାଙ୍ଗିଦେଲେ।
ବଲାଙ୍ଗୀର ଜିଲ୍ଲାରେ ଜନସଂଖ୍ୟା ବୃଦ୍ଧି ପାଇବା ସହ ବଢୁଛି ଟ୍ରାଫିକ୍ ସମସ୍ୟା। ଏହାସହ ଜିଲ୍ଲା ଦେଇ ବରଗଡ଼ ବୋରିଗୁମା 26 ନମ୍ବର ଓ ଖୋର୍ଦ୍ଧା ବଲାଙ୍ଗୀରର 57 ନମ୍ବର ଜାତୀୟ ରାଜପଥ ଯାଇଛି। ଏହି ଦୁଇଟି ଜାତୀୟ ରାଜପଥକୁ ବାଇପାସ୍ କରିବାକୁ 40 କୋଟି ଟଙ୍କା ବ୍ୟୟରେ ରିଙ୍ଗ ରୋଡ ନିର୍ମାଣ କରାଯାଉଛି, ଯେଉଁଥିପାଇଁ ଜମି ଅଧିଗ୍ରହଣ କରାଯାଉଥିବା ବେଳେ ବଲାଙ୍ଗୀର ସୂର୍ଯ୍ୟନଗର ଭଳି ବସ୍ତିକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇଛି ଏବଂ ଆଗକୁ ଜଳାଶୟରୁ ଜବରଦଖଲ ରାସ୍ତା କାର୍ଯ୍ୟ ପାଇଁ ଆଗକୁ ଉଚ୍ଛେଦ ହେବ। ସେପଟେ ବିସ୍ଥାପିତଙ୍କ ଥଇଥାନ କରାଯିବା ନେଇ ପ୍ରକ୍ରିୟା ଜାରି ରହିଛି ବୋଲି ଉପଜିଲ୍ଲାପାଳ କହିଛନ୍ତି।
ନିଶ୍ଚିତ ଭାବେ କରାଯିବ। ଆମେ ଆବଶ୍ୟକ ସ୍ଥଳେ ଯେଉଁଠି ଯାହା ଡେଭଲପମେଣ୍ଟ କାମ ହେବ, ଯଦି ଉଚ୍ଛେଦ ପ୍ରକ୍ରିୟା ଦରକାର ପଡ଼ିବ, ଆମେ ତାକୁ ନିଶ୍ଚିତ ଭାବେ କରିବୁ। ଯେଉଁମାନେ ଆମର LEC ପାଇଛନ୍ତି, ଯେଉଁମାନେ ସର୍ଭେ ହେଇଛି, ତାଙ୍କୁ ଥଇଥାନ ବ୍ୟବସ୍ଥା କରାଯାଉ, ପ୍ରକ୍ରିୟା ଚାଲୁ ରହିଛି, ତାକୁ ସେ ଅନୁସାରେ କରାଯିବ। ସେ ଲିଷ୍ଟ ମୋ ପାଖକୁ ଆସିନି, କିନ୍ତୁ ଯେଉଁଠି ବି ଆବଶ୍ୟକତା ପଡ଼ିଲା, ଡେଭଲପମେଣ୍ଟ କାମ ହେବ, ନିଶ୍ଚିତ ଡେଭଲପମେଣ୍ଟ କାମ ହେବ, ଆବଶ୍ୟକ ସ୍ଥଳେ ଏଭିକ୍ସନ୍ ହେବ।
ଜିଲ୍ଲାରେ ବିକାଶ ଆବଶ୍ୟକତା ଥିବାବେଳେ ବିସ୍ଥାପିତଙ୍କୁ ସମସ୍ତ ସୁବିଧା ଓ କ୍ଷତିପୂରଣ ଦେବାକୁ ସାଧାରଣରେ ହୋଇଛି ଦାବି। ବଲାଙ୍ଗୀରରୁ ଶେଖ ମହମ୍ମଦ ୱାହିଦଙ୍କ ରିପୋର୍ଟ, ETV Bharat.